ରାଜଧାନୀରେ ଭିନ୍ନ ଭିନ୍ନ ମଣ୍ଡପ ବୁଲିବା ଭିତରେ ଆମେ ପହଞ୍ଚିଥିଲୁ ବଡ଼ଗଡ଼ ବ୍ରିଟ୍ କଲୋନୀରେ। ଏଠି ମଧ୍ୟ ମାଆଙ୍କୁ ଆରାଧନା କରାଯାଉଛି। ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ହେବା ପରେ, ଧରାପୃଷ୍ଠରେ ଅବତରଣ ଗ୍ରହଣ କରିବା ପରେ ଏଠି ମଧ୍ୟ ଜୋରଦାରରେ ପୂଜା ଚାଲିଛି। ହେଲେ ଏଠି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ମାଆଙ୍କ ଆରାଧନା କରାଯାଉଛି ଏବଂ ମାଆଙ୍କ ଆରାଧନା କରୁଛନ୍ତି କେବଳ ମହିଳା। ମହିଳା ଟିମ୍ ମିଳିତ ଭାବରେ ଇଏ ଦୁର୍ଗା ପୂଜାର ଆୟୋଜନ କରିଛନ୍ତି ବଡ଼ଗଡ଼ ବ୍ରିଟ୍ କଲୋନୀର। ଆମେ ଆଲୋଚନା କରିବା, କିଛି ମ୍ୟାଡ଼ାମ୍ ରହିଛନ୍ତି। ମ୍ୟାଡ଼ାମ୍, ଆମେ ଦେଖିଲୁ ସବୁଆଡ଼େ ବିଭିନ୍ନ ପୂଜା ମଣ୍ଡପ ବୁଲୁଛୁ, କିନ୍ତୁ ଏଠି କେବଳ ମହିଳାମାନେ ଆୟୋଜନ କରିଛନ୍ତି। କ'ଣ କହିବେ, ସ୍ୱତନ୍ତ୍ରତା କ'ଣ?
ସ୍ୱତନ୍ତ୍ର ଏଇଟା ପ୍ରଥମ ଥର ହେଇଛି, ଆଗ ବି କେବେ ଏବେ ବି ଏମିତି ହେଇନଥିଲା।
ପୂଜା ଅର୍ଚ୍ଚନା କରୁଛନ୍ତି?
ଯାହା ହଉ ମାଆଙ୍କ ଦୟାରୁ ଆମର ଏ ବର୍ଷ ସବୁ ମହିଳାମାନେ ମିଶି ଆମର ଏଇ ପୂଜା କମିଟି ଆମର କରିଛୁ, ମହିଳା ପୂଜା କମିଟିରେ।
ମ୍ୟାଡ଼ାମ୍, ମହିଳାମାନେ କରୁଛନ୍ତି ମାନେ ଭିନ୍ନ କଥା। ନିହାତି ଭାବରେ ସବୁଠି ବିଭିନ୍ନ ମିଶନ୍ତି, ସମସ୍ତଙ୍କ ପ୍ରୟାସ ରୁହେ, କିନ୍ତୁ ଆପଣମାନେ ଏକାଠି ଏତେ ବଡ଼ ସାହସ କରିବା ଏବଂ ମାଆଙ୍କୁ ଆରାଧନା କରିବା ପାଇଁ ଏ ଯେଉଁ ପ୍ରୟାସ କାହିଁକି?
ଆମେ ବି ଗୋଟେ ମା, ଆମେ ଘରକନ୍ନା ସମ୍ଭାଳୁ, ବୁଝିଲେ? ଆଉ ଘରକନ୍ନା ସମ୍ଭାଳିବା ଭିତରେ ବି ଆମେ ଚିନ୍ତା କଲୁ ଯେ ଆମେ ବି ମାଆଙ୍କୁ ପୂଜା କରିବା। ସବୁ ତ ପୁଅ ପିଲାମାନେ କରୁଛନ୍ତି, କରୁନାହାନ୍ତି କି? ସାରା ସଂସାରରେ ବି ପୂଜା ପିଲାମାନେ କରୁଛନ୍ତି, କିନ୍ତୁ ଆମେ ଦେଖିବା ଆମେ କରି। କିଛି ଲୋକ କହିଲେ ତମେ କରିପାରିବନି। ମୁଁ କହିଲି ହଁ, ଦେଖିବା କେମିତି କରିପାରିବାନି, ବୁଝିପାରିଲେ? ଆମେ ଯଦି ଗୋଟେ ଘରକୁ ସମ୍ଭାଳି ପାରୁଛୁ, ଗୋଟେ ପରିବାରକୁ ସମ୍ଭାଳି ପାରୁଛୁ, କାହିଁକି ସମ୍ଭାଳି ପାରିବୁନି, ବୁଝିପାରିଲେ? ତାପରେ ଆମ ମଣ୍ଡପର ସ୍ୱତନ୍ତ୍ରତା ହେଲା, ଏଇଟା ହେଲା ନିଶା ନିବାରଣ ମଣ୍ଡପ। ନୋ ନିଶା, କୌଣସି ପ୍ରକାର ନିଶାର ପ୍ରଶ୍ରୟ ନାହିଁ। ନା ଆମ ସଂସ୍ଥାର କେହି କରିବେ କି ବାହାର ଯେଉଁ ଆମର ହେବ ଭସାଣି ହେବ, ସେଥିରେ ବି କିଛି କରିବେ କିଛି। ସବୁ ମଣ୍ଡପରେ ପ୍ରାୟ ଏଇଟା ହିଁ ପ୍ରାଧାନ୍ୟ ଦିଆଯାଉଛି, ହଁ ନା ନାହିଁ କୁହନ୍ତୁ? ଦିଆଯାଉଛି, କିନ୍ତୁ ଆମର ସେଇଟା ପୁରାପୁରି ବନ୍ଦ, ଆମେ ସେଇଟା କରୁଛୁ।
ମ୍ୟାଡ଼ାମ୍, ସବୁଠି ଆମେ ଦେଖିଲୁ ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣ କିନ୍ତୁ ଏଠି ଶଙ୍ଖ ହୁଳହୁଳି ପ୍ରତିଯୋଗିତା କରୁଛନ୍ତି, ଇଏ କାହିଁକି ଏ ପ୍ରୟାସ?
ଏଇଟା ଆମର ଓଡ଼ିଆ ସଂସ୍କାରର ଓଡ଼ିଆ ପରମ୍ପରା, କିନ୍ତୁ ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆମେ ସେ ମଡ଼ର୍ଣ୍ଣ ଯୁଗରେ ସେ ଯେଉଁ ମେଲୋଡ଼ି ଏଇଟାକୁ ଆମକୁ ପସନ୍ଦ କରୁନୁ, କିନ୍ତୁ ଏଇଟା ସବୁଆଡ଼େ ମେଲୋଡ଼ି ହେଉଛି, ଏ ଜିନିଷଟା ସବୁଆଡ଼େ ହେଉନି, କିନ୍ତୁ
ଇଏ ଗୋଟେ ବଢ଼ିଆ କଥା କହିଲେ, ମେଲୋଡ଼ି ସବୁଆଡ଼େ ହେଉଛି, ନାଚ ଗୀତ ସବୁଆଡ଼େ ହେଉଛି, କିନ୍ତୁ ଇଏ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ କି ଆପଣ?
ଆଜ୍ଞା, ଆମେ ଏ ପୂଜାଟି କେବଳ ମହିଳାମାନେ ହିଁ କରିଛୁ, ସମ୍ପୂର୍ଣ୍ଣ ମହିଳା। ମାଟି ଉଠାଠୁ ଆରମ୍ଭ କରି ପୂଜାର ଶେଷ ପର୍ଯ୍ୟନ୍ତ ଆମେ ମହିଳା ହିଁ କରୁଛୁ। ଆଉ ଆମେ କୌଣସି ଆତସବାଜିର ଏଠି କରୁନାହୁଁ, ୟୁଜ୍ କରୁନୁ କି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରୁଛୁ, ଯେମିତିକି ଶଙ୍ଖ ଫୁଙ୍କା, ଶଙ୍ଖ ହୁଳହୁଳି ପ୍ରତିଯୋଗିତା, ଓଡ଼ିଶୀ ପ୍ରତିଯୋଗିତା, ଆଉ ଦାଣ୍ଡିଆ ନାଚ, ଧୁଡ଼କି ନାଚ, ପାଲା, ଏଇସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବେଶୀ ଧ୍ୟାନ ଦେଇଛୁ, ଯେଉଁଟାକି କେଉଁଠି ନାହିଁ, ଆମେ କରିପାରୁଛୁ।
ଯେଉଁ ଜିନିଷ ଆଜିକାଲି ବୁଡ଼ି ଯାଉଛି, ଯେଉଁଟାକି ପାଲା ହଉ କି ଏଇ ଯେଉଁ ଧୁଡ଼ୁକି ନାଚ ହଉ, ଏଇଟା ନୂଆ ଜିନିଷ। ଏଇଟା ସବୁ ଏବେକା ପିଲାମାନଙ୍କୁ କହିଲେ ସେ ଏ ବିଷୟରେ କିଛି ଜାଣିନଥିବେ, କିନ୍ତୁ ସେଥିପାଇଁ ଏଇ ଜିନିଷ ହେଲେ ଲୋକଙ୍କର ପୁଣି ପଛ କଥା ଟିକେ ମନେ ପଡ଼ିଯିବ।
ଭିନ୍ନ ମଣ୍ଡପ, ଭିନ୍ନ ପ୍ରୟାସ। ଦେଖୁଛନ୍ତି ମହିଳାମାନେ ନିଜର ପରିଚୟ ବଜାୟ ରଖିବାକୁ। ଯେତେବେଳେ ଆମେ ମାଆଙ୍କୁ ମୁଣ୍ଡିଆ ମାରୁଛେ, ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛେ, ମାଆଙ୍କୁ ଆରାଧନା କରୁଛେ, ସେତେବେଳେ ଏ ଜୀବନ୍ତ ରୂପୀ ମାଆମାନେ ଏକାଠି ହୋଇଛନ୍ତି ଏବଂ ଏଇଭଳି ପୂଜାର ଆୟୋଜନ କରିଛନ୍ତି। ମେଲୋଡ଼ି ନୁହେଁ, ସାଂସ୍କୃତିକ ବିଭିନ୍ନ କାର୍ଯ୍ୟକ୍ରମ ନୁହେଁ, ବରଂ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ହେଉଛି ସେଇ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।